ବହୁତ ପ୍ରତୀକ୍ଷା କରି କରି କରିକି ଫାଇନାଲି ପ୍ରତୀକ୍ଷାର ଅନ୍ତ ଆଜି ହେଲା। ବହୁତ ଜବରଦସ୍ତ ସିନେମା, ଆମ ମିଡ଼ିଲ୍ କ୍ଲାସ୍ର କାହାଣୀ, ସୁନ୍ଦର ସିନେମା ହେଇଛି। ଆଉ ଓଡ଼ିଆ ଗୋଟେ ପିରିୟଡ଼ରେ ଆମେ ସମସ୍ତେ ଭାଙ୍ଗି ପଡ଼ିଥିଲେ, ଓଡ଼ିଆ ସିନେମା ବୋଧେ ଶେଷ ହେଇଗଲା, କିନ୍ତୁ ଶେଷ ନୁହଁ, ଇଏ ବହୁତ ଜୋରସୋରରେ ଆରମ୍ଭ ହେଲା। ଦମନ ପରେ ପ୍ରତୀକ୍ଷା ଆସିଲା। ପ୍ରତୀକ୍ଷାଟି ମଧ୍ୟ ମୌଳିକ କାହାଣୀ ଏବଂ ସୁନ୍ଦର ଲାଗୁଛି ସିନେମାଟି। ଆଉ ୟା ପରେ ବି ମାଇଣ୍ଡ ଗେମ୍ ଆସୁଛି, ବୋଉର ହାତ ବାକ୍ସ ଆସୁଛି। ଆଉ ପ୍ରତୀକ୍ଷା ତ ଆଜି ଶୁଣିଲି ମହାରାଜରେ ବି ହାଉସଫୁଲ୍ ଚାଲିଛି। ବଡ଼ ଖୁସିର କଥା ଓଡ଼ିଆ ସିନେମା ପ୍ରତି। ଆଉ ଏ ସିନେମା ଗୋଟେ ବହୁତ ବଡ଼ ପ୍ରଡ୍ୟୁସର ଯିଏ ନାହାନ୍ତି, ଅମିୟ ପଟ୍ଟନାୟକ, ପୁଅ ମୋର ଖଳା ଠାକୁର, ଆସୁଛି ମୋ କାଳିଆ ସେନା, ହାକିମ ବାବୁ, ବହୁତ ଭଲ ଭଲ ସିନେମା ଓଡ଼ିଆ ଦର୍ଶକଙ୍କୁ ଭେଟି ଦେଇଛନ୍ତି ତାଙ୍କରି ପ୍ରଡକ୍ସନ୍। ଏବଂ ତାଙ୍କର ପୁଅ ଅନୁଭବ ପଟ୍ଟନାୟକ, ଯେ ଏବେ ରିସେଣ୍ଟ ଗୋଟେ ଗ୍ୟାଙ୍ଗସ୍ ଅଫ୍ ପୁରୀ ହେଇଥିଲା, ଯେଉଁଟା ବହୁତ ଚହଳ ପକାଇଥିଲା, ତାଙ୍କରି ପ୍ରଡକ୍ସନ୍। ଏବଂ ତା ପର ପ୍ରଡକ୍ସନ୍ ହେଉଛି ପ୍ରତୀକ୍ଷା। ଆଉ ଏଇଭଳିଆ ସିନେମାକୁ ଯଦି ଦର୍ଶକମାନେ ଆଦର କରିବେ, ଗ୍ରହଣ କରିବେ, ତାହେଲେ ଅନୁପମ ପଟ୍ଟନାୟକ ଭଳିଆ ପ୍ରଡକ୍ସନରେ ବଡ଼ ବଡ଼ ସିନେମା ହେବ ଆଗକୁ। ବେଶୀ ପଇସା ଖର୍ଚ୍ଚ କରି, ଇଭିନ୍ ମୁଁ ଆଜି ଗ୍ୟାରେଣ୍ଟି ଦେଇ କହୁଛି, ଆଗକୁ ଓଡ଼ିଆ ସିନେମା ହିନ୍ଦୀରେ ରିଲିଜ୍ ହେବ, ଯାହାକି 10 କୋଟି ଟଙ୍କା ବି ପ୍ରଡ୍ୟୁସର ଅଛନ୍ତି ଖର୍ଚ୍ଚ କରିବେ, ହିନ୍ଦୀରେ ରିଲିଜ୍ କରିବେ। ଆମ ଓଡ଼ିଆ ଷ୍ଟାରମାନେ ହିନ୍ଦୀରେ ପରିଚିତ ହେବେ। ଏବେ ବର୍ତ୍ତମାନ ସୁଯୋଗ ଆସିଛି। ହିନ୍ଦୀ ଷ୍ଟାର ସଲମାନ ଖାଁ, ଶାହରୁଖ ଖାଁଙ୍କ ଯୁଗ ଆଉ ନାହିଁ ଆଜ୍ଞା। ବର୍ତ୍ତମାନ କର୍ଣ୍ଣାଟକର ସିନେମା ଆସିକିରି ହିନ୍ଦୀ ଅଲ୍ ଇଣ୍ଡିଆ ରିଲିଜ୍ ହେଲାଣି, କାନ୍ତାରା ଭଳିଆ ସିନେମା। ସେମିତି ଦମନ ଯାଇକିରି ବମ୍ବେରେ ପହଞ୍ଚିଲାଣି। ସେମିତି ଓଡ଼ିଶାରୁ ଏମିତି ଆହୁରି ବହୁତ ସିନେମା ଯିବ, ଅଲ୍ ଇଣ୍ଡିଆରେ ରେକର୍ଡ଼ କରିବ, 200 କୋଟି ବେପାର କରିବ। ଇଏ ଗୋଟେ ସୁଯୋଗ ଓ ଯୁଗ ଫେରି ଆସିଲା। ପ୍ରତୀକ୍ଷାର ଟୋଟାଲି ଆମମାନଙ୍କ କାହାଣୀ, ଗୋଟେ ବାପା, ମିଡ଼ିଲ୍ କ୍ଲାସ୍ ବାପା, ତା ପୁଅଟି ଷ୍ଟ୍ରଗଲ୍ କରୁଛି ଯେଉଁ ଚାକିରି ଇଣ୍ଟରଭ୍ୟୁ ନେବା ପାଇଁ। ଆଜିକାଲି ଯେଉଁ ଜିନିଷଟା ଚାଲିଛି, ତାକୁ ଗୋଟେ ମେସେଜ୍ ଦେଇଛି, କରପସନ୍କୁ ଦେଖେଇଛି। ତେଣୁ ସବୁ ଚରିତ୍ର ମଜାଦାର ଦେଇଛନ୍ତି, ଭଲ ଲାଗୁଛି ଚରିତ୍ରମାନ।